ସମ୍ଭାବନା ନାହିଁ, ବଢ଼ିବାର ସମ୍ଭାବନା ଅଛି, ବର୍ଷା କମିବନି। ଯାଇଛି ସନ୍ଦୀପ ଘରେ, ଆଉ ଇଏ ତା ସାନ ଭାଇ ପକା ଡହରା। ଏ ଯେଉଁ ସନ୍ଦୀପ ବସିଛନ୍ତି, ଆଉ ସିଏ ଆମ ଘଟଣା ଗୋଟେ ଲୋକାଲର ଦୁଃଖଦ ଘଟଣା ହେଇଯାଇଛି। ମୋର ଜଣେ ଭଣଜା ହିସାବରେ ହେବେ, ତାଙ୍କୁ କାଲି ରାତିରେ ସାପ କାମୁଡ଼ି ଦେଇଛି।
10ଟା।
ରାତି 10ଟା ତ ସାପ କାମୁଡ଼ିଲା, କିନ୍ତୁ ସେ ଜାଣିଲା ବେଳକୁ ହେଇଗଲା 2ଟା। କ'ଣ ପାଇଁ ଜାଣିପାରିଲେ, ନିଦରେ ଥିଲେ କ'ଣ ଜାଣିପାରିଲେନି। କିନ୍ତୁ ବର୍ତ୍ତମାନ କଟକ ଗଲେ, ଭଦ୍ରକ ଯାଇଥିଲେ, ଭଦ୍ରକରୁ କଟକ ରେଫର ହେଇଛନ୍ତି। କଟକ ରେଫର ହେଇଛନ୍ତି, ଭଲ ହେଇଯିବ ବୋଲି ଆଶା କରାଯାଉଛି। ଆଶଙ୍କା କିଛି କରିବାନି, ଭଗବାନ କରନ୍ତୁ ଭଲ କରିଦିଅନ୍ତୁ। ନାନୀ ବହୁତ ଟେନସନ୍ ହେଉଛନ୍ତି, ମୁଁ ଦୁଃଖ ପ୍ରକାଶ କରୁଛନ୍ତି। ଇଏ ହେଉଛନ୍ତି ତାଙ୍କର ପଡ଼ୋଶୀ। କ'ଣ କହିବେ ଆପଣ ଏ କଥା ଉପରେ?
କ'ଣ କହିବା, କାଲି ରାତିରେ ସେ ଜାଣିପାରିଲେନି ଯେତେବେଳେ ସାପଟା କାମୁଡ଼ିଛି। ଏବେ ତା ମା ବାପା ହଇରାଣ ହଉଛନ୍ତି। ତାଙ୍କ ବାପାଙ୍କର ବି ଗୋଟେ ହାତ ଘାସ କାଟିଲା ବେଳେ କଟି ଯାଇଥିଲା, କାଲି ବ୍ୟାଣ୍ଡେଜ ହେଇଛି।
ବୟସ ବି ତାଙ୍କର ହେଲାଣି କାଫି।
ବହୁତ କଷ୍ଟ।
ତେଣୁ ବର୍ଷା ଦିନରେ ଟିକେ ଆପଣ ସତର୍କ ହେଇ ରୁହନ୍ତୁ। ଶୋଇଲା ବେଳେ ମାନେ ଖାସ କରିକି ଖଟ ତଳ, ବେଡସିଟ୍ ଏଗୁଡ଼ା ସବୁ, ମଶାରୀ ଫଶାରୀ ସବୁ ଚେକ୍ କରି ଶୁଅନ୍ତୁ।
ସଜାଗ।
ମଶାରୀ ଟାଙ୍ଗି ଶୋଇବାକୁ ଭୁଲନ୍ତୁନି। ସାପ ନହେଲେ ମଶା ଦି ଜଣ ହେଉଛନ୍ତି କ୍ଷତିକାରକ। କାଲି କଲେଜ ତ ଯାଇନଥିଲୁ? କାଲି ଯାଇନାହିଁ। ଆଉ ସିଏ ୟା ପରେ କଲେଜ ଯିବ। ପାନ ଆଜି ଭାଙ୍ଗିକି ଦଉଛି ବହୁତ ଦିନ ପରେ। ଚା ଦେଲା, ପାନ ଦେଲା, ତାର ଚର୍ଚ୍ଚା ଭଲ। ତୁମର ବାବୁ ନାଁ କ'ଣ? ଭଲ ନାଁ କ'ଣ?
ମୋ ନାଁ ସଞ୍ଜୀବ ଶେଖର ସାମଲ।
ସଞ୍ଜୀବ ଶେଖର ସାମଲ। ତୁମ ଭିଡ଼ି ମୁଡ଼ି କାଇଁ ହଉଛ? ସିଧା ହୁଅ।
ହଁ, ମୁଁ ସିଧା ଅଛି।
କୋଉ କ୍ଲାସରେ ପଢୁଛ?
ମୋର ହେଲା ସପ୍ତମ।
ସପ୍ତମ। ଆଉ ସାଙ୍ଗେ ସାଙ୍ଗେ କହିନେ ପଳେଇଲା ନା?
ହଁ।
ପଳେଇଲା। ମୋର ଆସି ପହଞ୍ଚିଗଲା ପାନ। ଦିଅନ୍ତୁ। ଇଏ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ, ମିଠା ମସଲା ଖାଉଛନ୍ତି।
ଏ ଷେଣ୍ଢଟା ସେତିକି ବେଳୁ ରହିଛି ଏଠି।
ତାକୁ ହାତୀରେ ଅଁଳା ଗଛ କିଏ କାଟି ଦେଇଛି।
ସେତିକି ବେଳୁ ବା ଖାଉଛି ଛିଡ଼ା ହେଇକି। ଲୋ, କୋଉଦିନ ଆସିବ? କୋଉଦିନ ଆସିବ?
କ'ଣ ପାଇଁ ତୁମେ କାହିଁ ତାକୁ ମାନିବ? ଏଟା ବା ଜାଣିଶୁଣି ଗଲୁଆ ବାବୁ, ବୁଝିଲ? ଆହୁରି ଅଛନ୍ତି, ତୁମେ ଜାଣିନ। ଫେର ଆସି ଆହୁରି ଛୁଡ଼ି ହବ ସେ।
ବର୍ଷା ଛାଡୁନାହିଁ ନା?
ନା।
ଦେହ ଭଲ ନା ଲୋ? କ'ଣ ହେଲା ଦେହ? କ'ଣ ହେଇଛି ତୋର?
ଏଇଠି ବସିକି ଚକୋଲେଟ ଚକୋଲେଟ।
ଜ୍ୱର ହେଇଛି? ପାନ ଖାଉଛ କଣ? ଆଗନି ପାନ କିଏ ଦେଲା? ପାନ କିଏ ଦେଲା ଲୋ? ଆରେ ଆମେ ପାନ ମିଠା ମସଲା କଳା ଯାଇଥିଲୁ। ଏଇ ବା ସବୁ କାମ କରୁଛି। ମିଠା ମସଲା ନାହିଁ, ପାନ କେମିତି ଖାଇବୁ? ଏଇ ପାନ କେମିତି ଖାଇବୁ? ଜଟି ଜଟା ନା ଦି ଜଟା?
ଗୋଟା ଗୁଆ ଖାଉଥିଲେ।
ଏଇଠି ଶୁଣୁ, ମୋ କଥାଟା ଶୁଣ ଟିକେ। ତୁ ବିଲ ଆଡ଼େ ଯାଇଥିଲୁ ନା? ହୁଁ, ଦେଖିବା ତ ଚୁଡ଼ି। ଆର ହାତ ଦେଖେନି, ଆର ହାତ ଦେଖ। ଆସ୍, ବଢ଼ିଆ ହେଇଛି। ଆଉ ହାତରେ ସବୁ କ'ଣ କରୁଛୁ? ଏଗୁଡ଼ା ସବୁ କ'ଣ ଡାରେଇଛୁ? ବାପା କୁଆଡ଼େ ଯାଇଛି? ଦୋକାନ। ଦୋକାନ କୋଉଠି? କୋଉ ତମ ଦୋକାନ କୋଉଠି ଅଛି? ଡେଣ୍ଡୁଆପଦା ନା କେନ୍ଦୁଆପଦା? ହଁ, କେନ୍ଦୁଆପଦାରେ ଅଛି। ବନ୍ଧୁ ଆସିକି ବସିଛି।
2 ଦିନ ଲଘୁଚାପ ପଡିଛି ବା।
2 ଦିନ ଲଘୁଚାପ?
ଆଜ୍ଞା, ଆଜି କାଲି ହବ।
ଆଜିକାଲି ବର୍ଷା ହୁଏ। ବର୍ଷା ଚାଲିଛି ଝିପ୍ ଝିପ୍ ସେଇଭଳିଆ ବାହାରେ ଆଉ।
ବାହାରେ ଯେମିତି ପାଣି, ମୁଁ ଆଇଲାର ବାଟରେ ସାର୍ ଦେଖିଏ ସବୁ ଖାଲି ହେଲା କାଦୁଅ।
ଖାଲି କାଦୁଅ ବା। ଏଇ ଯୋଉ ଶିବ ଗଣେଶ ମନ୍ଦିର ହେଉନି ନା?
ହଁ।
ସେଇ ଏରିଆଟା ପୁରା କାଦୁଅ।
ପୁରା ପତରା କରିଦେଇଛନ୍ତି।
ଜାଗାଟା କାଦୁଅ ହେଇଯାଇଛି।
ଅମୃତଭଣ୍ଡା ଗଛ ଦିଟା ଗଳି ପଡିଛି।
ବାଡ଼ି, ଆମ ବାଡ଼ିରେ ବା, ବାଡ଼ିରେ ଅମୃତଭଣ୍ଡା ଗଛ। କାଲି ମୁଁ ତୋଳିଥିଲି ମୁଁ ଅମୃତଭଣ୍ଡା ଭିତରୁ।
ମୁଁ ଆଜି ରାତି ତିନିଟା ଆଣିଛନ୍ତି ବଡ ବଡ ବିଛେଇ।
ବିଛେଇଲି ନା ପୁଣି?
ହୁଁ।
ପାଇଲି ନା?
ହଁ, ଏଠି ଗୋଟେ ଥିଲା, ମାଆକୁ ଦେଲି ତିନିଟା।
ସେ ଗଛରେ ଥିଲା?
ଆଉ।
ତମ ସାହିରେ ଅମୃତ ମିଳିଲାନି?
ଆମ ସାହିରେ କଣ, ଆମ ସେପଟ ମାନେ
ଶାସନ କତରୁ ମୁସଲମାନ କତରୁ କାର ନାହିଁ।
ଅମୃତଭଣ୍ଡା ନାହିଁ।
କାର ନାହିଁ। ଆମ ଘର ଯାହା ଥିଲା।
ବର୍ତ୍ତମାନ ପରିବା ରେଟ୍ ଯାହା, ଲୋକ ସବୁ ନିଜ ଅମୃତଭଣ୍ଡା ନିଜେ ଖାଉଛନ୍ତି, କାହାକୁ ବିକୁନାହାନ୍ତି।
ଖୁଜୁ ସାମଲ ଅଛନ୍ତି, କେତେବେଳେ ଆସିଯିବୁ। କିନ୍ତୁ ମା, ମୁଁ ସାର୍ କାହାକୁ ପଚାରିନି, ଆମ ଘରକୁ ପଚାରିନି, ଦିନା ଘରକୁ ଆଉ ଚିନ୍ମୟ ଘରକୁ ପଚାରିନି। ଆଇଲା ବେଳେ ତାପରେ ଆଉ ଦି ଜଣ ପଚାରିନି, ଯୋଉ କୁଟରୁ ଆଉ ହେଲା ପିଙ୍କା ଘର ପଚାରିନି। ପିଙ୍କା କହିଲା ଆମର ନାହିଁ।
ଖାଇଥିଲ ସକାଳ ଝିଅ? କଣ ଖାଇଛୁ?
ଆଉ କିଛି ନାହିଁ ତ ବାନ୍ଧୁନି।
ବଡ ବାଟ କହୁନୁ, କଣ ଖାଇଛୁ?
ଛତୁଆ କରି ମାରିବି ଚାପୁଡ଼େ ଛତୁଆ।
ଛତୁଆ କଣ? ଆଉ ଅଲଗା କଣ ଖାଇଛୁ କହ।
ନା ନା।
ଲୋ ଲୋ ଲୋ, କାନ୍ଦିଲୁ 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 କାଇଁ, କାନ୍ଦିଲୁ କାଇଁ, କାନ୍ଦିଲୁ କାଇଁ ଲୋ? ହଉ ହଉ, I I I I I ଯା, I କକା କାନ୍ଦିବ, କାକା ଖାଇବ ଯା। ମାର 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 ମାର।
ଆଉ ମାର, ଆଉ ମାର।
କଣ ହେଲା କଣ?
ଛତୁଆ ଖାଇଲେ ଇଏ କଲେ।
ମାର ମାର ମାର।
ଛତୁଆ ଖାଇଛୁ ଆଉ।
ହେଇ ବୁଢିଆ ବୁଢିଆ, ଏଇ ବୁଢିଆ କାଖେଇବ, ହେଇ ବୁଢିଆ କାଖେଇବ ଯା, ବୁଢୀ ମା କାଖେଇବ ଯା। ହଁ ଦେଖ, ଖାଲି ପଚାରିଲା କଣ ଖାଇଛୁ।
ସୀତା ସବୁ କଥା କହିବୁ ନା ନା ନା।
ନା, କିଏ କହିଲା?
ପାନ ଆଣୁଛୁ, ପାନ ଆଣୁଛୁ।
ହଁ।
ଏଇ ଲୋ, କଣ୍ଢେଇ କାନ୍ଦୁଛି।
ଲୋ, କଣ୍ଢେଇ କାନ୍ଦୁଛି ଲୋ, ଲୋ କଣ୍ଢେଇ କାନ୍ଦୁଛି, ସବୁ ଦେଖିବେ। କାନ୍ଦ ଆରମ୍ଭ ହେଇଗଲା ତାର। କାନ୍ଦ ବର୍ତ୍ତମାନ ବନ୍ଦ ହବନି, 10-15 ମିନିଟ୍ ପରେ କାନ୍ଦ ବନ୍ଦ ହବ।
ଏଇ ଲୋ।
ଏଇ ଲୋ କଣ୍ଢେଇ ଚକୋଲେଟ।
ଲୋ।
ଚକୋଲେଟ ଦିଆହେଲା।
ଏଇ, ତମକୁ ଦିଆଯିବନି।
କେହି ଖାଇବେନି, କେବଳ ଦଣ୍ଡେଇ ଖାଇବ, ଆମର ଦଣ୍ଡେଇ।
କିଏ ମାରିଲା? କିଏ ସେ ମାରିଲା?
କିଏ ମାଇଲା? କିଏ ମାଇଲା ଲୋ?
କହିନି, ସିଏ ଯେତିକି ମାରିଲାନି ଛୋଟ ମୋ ବିଧା ବିଧି ମୁହଁ ମୁହଁ ଏଇଠି ମାରିଲା ଗୋଟେ ବାଜା ଆଜ୍ଞା।
ହେଇ ହେଇ, କକା କାନ୍ଦିଲାଣି, କକା କାନ୍ଦିଲାଣି।
ଖାଲି ନନା ଖାଲି କହିଲେ ଖାଲି ଛତୁଆ ମିଛ କରୁଛନ୍ତି, ସେଇଠୁ କାନ୍ଦିଲେ।
ଲୋକ।
ବନ୍ଦ।
ଲୋ।
ସୁନା ଛୁଆଟା, ହଁ ଲୋ, ଜୋଲ ଜଟି କରିଦେଲୁ।
ଲୋ, ବାଛୁରୀ ପଳେଇ ଆସିଛି ଗୋଟେ ବାଛୁରୀ।
ହେଲା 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 ହେଲା।
କା ବାଛୁରୀ?
ହେଇ ଦେଖିବା ଗୋଟେ ଛୋଟିଆ ବାଛୁରୀ।
ବସି ଘାସ ଖାଉଛି।
ହଁ ବା, ସେ ଖାଉ, ସେ ବାଛୁରୀଟା ବା ଘାସ। ସେ ଆମ ବାଡ଼ିରେ ପଶି ଘାସ ଖାଉ। ସେ ଡେଲି ସକାଳେ ଆସିବ, ଏଠି ବସି ଘାସ ଖାଇବ। ବିହନ ଏତିକି ବାହାରୁଛି ନା?
ଦେଖୁন, ଇଏ କହୁଛି ବିହନ ମାଛ ଭଲ ଲାଗିବନି।
ଭଲ ଲାଗିବନି।
ବିହନ ମାଛ ଭଲ ଲାଗିବନି?
ଭଲ ଲାଗିବନି।
ଆଉ କହିଲା ବା ବିହନ ଅଧିକା ଦେଇଦେବି, ଭଲ ହବ, ଇଏ ହବ, ସିଏ ହବ। ମାଛଟା ପୁରା ବଡ଼ ଦେଖାଉଥିଲା, କିନ୍ତୁ ତା ଦେହରେ ବିହନ ଗୁଡ଼ା ଅଧିକା ରହିଯାଇଛି।
ଚୁଲି ତ ଜଳୁନି ଆଉ କାଠ ତ ସବୁ ଓଦା ଆମର।
ସମୟ ଆସିକି ହେଲାଣି, ଘରେ ରୋଷେଇ ହବନି, ଚୁଲିରେ କରତେ ପଡ଼ିବ, କାରଣ ରୋଷେଇ ଘର ଭିତରେ ଯିବନି ଆଇଁଷ।
ସମୟ ଆମର
ଚୁଲିରେ
1:30 ବାଜିତେ ବସିଲାଣି ସମୟ।
ଚୁଲି ଯାହା ହଉ ଫାଇନାଲି ଜଳିଲା। ସମୟ ତ ଆସିଗଲାଣି। ଚନ୍ଦୁ ମୋ ସାଙ୍ଗରେ ଅଛି। ତାଟିଏ ତେଲ ନେଇକି ଆସିଛି। ଶୁଣୁ, ପ୍ରଥମ କଥା ପୁରା ଦେଶୀ ଷ୍ଟାଇଲ୍ ରହୁଛି। ଛେଚା ମସଲା ଛେଚା ହେଇଛି, ଗ୍ରାଇଣ୍ଡର ବ୍ୟବହାର ହେଇନି।
ନା।
ହଉ, ଗୋଟା ମସଲା ପଡ଼ିବ। ଆଉ ଗ୍ୟାସରେ ନେଇକି ଚୁଲି ରହୁଛି।
ଚୁଲି ସାର୍ ଭଲ ଲାଗିବ। ଗ୍ୟାସଟାରେ ଚୁଲିଟା ବହୁତ ଭଲ ଲାଗେ।
ସେଇ ବାସ୍, ସେଇ ପାଇଁ ତ ମୁଁ କହୁଛି ପୁରା ଦେଶୀ ଷ୍ଟାଇଲର ଜିନିଷଟା ହବ। ତେଲଟା ଯେତେବେଳେ ପୁରା ଗରମ ହବ, ସେତିକି ବେଳେ ତମେ ମାଛ ପକେଇବ। ତେଲ ପକେଇ ଦେଇକି ଟିକେ ଧୂଆଁ ଉଠୁଥିବ ଟିକେ, ତମେ ମାଛ ପକେଇଦବ, ସେ ଭଲ ହବନି।
ଭଲ ନୁହଁ।
ହେଲା, ତେଲଟା ପୁରା ତାତିବ।
କାଦୁଆ କାଦୁଆ
ଆଉ ପୁଣି ସୋରିଷ ତେଲ ହେଇଥିବା ଦରକାର। ସୋରିଷ ତେଲ ହେଇଥିବ ମାଛଟା, ନହେଲେ ଉଠେଇଲା ବେଳେ କଣ ହେଇଯିବ ନା ମାଛ ଲାଗିଯିବ, କଡ଼ାର ଛିଣ୍ଡିଯିବ, ସେ ରହିବନି ଠିକ।
ଲାଗିବ। ସାର୍ ନେଇଗଲା ସେଇ ଆଉ କୁଣ୍ଡା ପିଟିଆ ତ ମୁହଁ ଟିକେ ଲାଗୁନି।
ନା।
ଭାବ ସାର୍, କେମିତି ସେଟା ଖାଉଥିବ।
ମାଛ ଭଜା ହେଇଗଲାଣି ଗୋଟେ, ଆଉ ତିନି ପିସ୍ ଅଛି, ତିନି ପିସ୍ ପକେଇଦବା। ପକେଇଲା ପରେ
ଅଛି ଗୋଟେ ବେଶୀ ଲାଞ୍ଜ ଅଛି। ବିଲେଇ ଆସିକି ଦିଥର ବୁଲେଇ ଗଲାଣି। ଭଲ।
ସାଥ ଦେଲେନି କଣ? ତମର ଦଶମ ଶ୍ରେଣୀ, ତମେ ଖାଲି ସ୍କୁଲରେ ରହିଲ। ଆରେ ଏଠି ଗଣେଶ ପୂଜାଟା ହଉଛି ମାନେ ଟିକେ ଦାୟିତ୍ୱ ନେବା କଥା। ସ୍କୁଲଟା ବନ୍ଦ ହବନି ଯେମିତି କେବେ। ବନ୍ଦ ହବା କଥା ନାହିଁ। ଗଣେଶଙ୍କ ପୂଜା କରିବ ମାନେ ସେ ସବୁବେଳେ ଚାଲିବ।
ଗଣେଶ ପାଇଁ ସାର୍ ପିଲାଙ୍କୁ ଚାନ୍ଦା କଲେକ୍ସନ କରିବା।
ଚାନ୍ଦା ନୁହଁ, ମୁଁ ଦେଇଦେବି।
ସାର୍, କି ଆମ ପିଲା ସବୁ ଦେବେନି ନା କଣ ପିଲା?
ତମେ ଯଦି ଚାହୁଁଛ ପୂଜା ପାଇଁ ଦବା କଥା, 20, 30, 50 ଯିଏ ଯାହା ଦବା କଥା ଦବ। କିନ୍ତୁ ଯଦି କେହି ନଦେଲେ ବି ଆମେ କରିବା। ପୂଜା ବନ୍ଦ ହବନି।
ନା ସାର୍, ଆମର ଭାବୁଛନ୍ତି। ସାର୍, ଆପଣ କିଛି କହିବେ ମାଛ ଏଠି କଣ ହେଇଛି?
ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ମାଛ ଆଣୁ ଆଣୁ ଟିକେ ବେଣୁସ ହେଇଥିଲା, କିନ୍ତୁ ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା। ଏଣେ ଭିତରେ ରୋଷେଇ ହବନି, ଗ୍ୟାସରେ ରୋଷେଇ ଘରକୁ ପୁରା ହବନି, କ'ଣ ମାଛ ପୁରା ହବନି।
ନା।
ଆଇଁଷ ଚୁଲିରେ କରିତେ ଗୋଟେ ଚୁଲିରେ ଭାତ ବସିଥିଲା, ତ ସେଇ ପାଇଁ ଲେଟ୍ ହେଇଗଲା। ଏ ତ ଭଜାଟା ତ ଟାଇମ୍, ଆଉ କ'ଣ କି ଟାଇମ୍।
ପୁଣି ଯୋଉ ପାଗ ଯେମିତି କରିଛି, କିଛି ଆଇଁଷ ନ କଲେ ସାର୍ ଭଲ ଲାଗିବନି।
ପାଗ ଶ୍ରାବଣ ମାସର
ପାଣି ଅଡେଇ କଣ ବର୍ଷା ପାଇଁ କଣ କରିବେ?
ଖାଇବା କଥା ନୁହେଁ, କିନ୍ତୁ ଆମେ ପୁରା ପୁରା ଯେତିକି ମାନିବା କଥା ମାନିଦେବି। ତାପରେ ଆମର ଆଇଁଷ ହୁଏନି, ମ୍ୟାକ୍ସିମମ୍ ଟାଇମ୍ ହୁଏନି। କୋଉ ମାସକର ଥରେ ଯଦି କ୍ୱଚିତ ହୁଏ। ଏଇଭଳି ନନା କହିଲା ନେଇ ଆସିବା କଥା।
ଅଧା ମାଛ ଭଜା ସରିଲାଣି, ଆଉ ତିନିଟି ପିସ୍ ଅଛି ମାତ୍ର। ଇଏ ବି ଆଉ 5-10 ମିନିଟ୍ ଭିତରେ ଭଜା ସରିଯିବ।
ଭଜା ସରିଯିବ।
ଚଣ୍ଡିଖୋଲ। ମସଲା କଷା ହେଇଗଲାଣି। ପିଆଜ ବି ଟିକେ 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 ଅଧିକା ଗରମ ଥିଲା, ପୋଡ଼ିଗଲା ଟିକେ ଅଧିକା, ଅଳ୍ପ ଟିକେ।
ସାର୍, ଦେଖନ୍ତୁ। ଏଇଟା କଣଟା ଦେଖନ୍ତୁ, ସାପ।
ପାଣି ଫୁଟିବାକୁ ଆରମ୍ଭ କଲାଣି, ମାଛ ପକେଇଦେବା। ନା, ଖାଇ ଖାଇଦଉ ଖାଇଦଉ। ନନା ପାଖକୁ କାଟିଦେଇଥା। ଅଦା ବା ବାଟଣା ନନା ଯାହା ପକେଇଥିଲା ଦେଖାଉଛି ଏମିତି ଗ୍ରାଇଣ୍ଡିଙ୍ଗ ହେଇଥିଲେ ପୁରା।
ସାର୍, ଖାଇବେନି?